Unit 4, child development, adolescence as a period of transition. Transition ଆଧରେ ରହିଲା ଲଙ୍ଗ କୋଶ୍ଚିନ୍, ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଏଇଟା ହେଉଛି ଲିଡରସିପ୍। ଏଇଟା 15 ମାର୍କ କ୍ୟାରି କରେ, ନହେଲେ 5 ମାର୍କ ସର୍ଟ କୋଶ୍ଚିନ୍ ଗୋଟେ characteristics and needs in adolescence, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍। ଏଇ ଦୁଇଟା କୋଶ୍ଚିନ୍ ବହୁତ ଥର ରିପିଟ୍ ହୁଏ। ମେନଲି ଏଇ କୋଶ୍ଚିନ୍ଟା ଲିଡରସିପ୍ଟା ବହୁତ ଥର ରିପିଟ୍ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିହାତି ତାକୁ ପଢ଼ିକି ଯିବ। Unit 1, sorry, 4.1, characteristics and needs in adolescence. କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଦରକାର ଆମର ଆଡୋଲେସେନ୍ସ ପିରିୟଡ଼ରେ? Adolescence represents a period of rapid growth and development which emerges from later childhood to early adulthood. Later childhood ଠାରୁ early adulthood ମଧ୍ୟରେ ଯେଉଁ ସମୟର ଗ୍ୟାପ୍ ରହିଲା, ସେଇ ଟାଇମରେ ଆମର ଆଡୋଲେସେନ୍ସ ପିରିୟଡ଼ଟା ଡେଭଲପ୍ ହେଇଥାଏ। ଏ ଟାଇମରେ ସବୁଠୁ ଅଧିକା ଡେଭଲପମେଣ୍ଟ ଆମ ବଡି ରହିଥାଏ। ବଡିର ରାପିଡ ଗ୍ରୋଥ ଆଉ ଡେଭଲପମେଣ୍ଟ ଏଇ ଟାଇମରେ ହେଇଥାଏ। କ'ଣ କ'ଣ ଚେଞ୍ଜେସ୍ ସବୁ ଦେଖିବାକୁ ମିଳେ? The changes occur in child's physical, mental, social and emotional life. Emotional development, social development, physical development, mental development ଏଇ ଟାଇମରେ ବହୁତ ଅଧିକା ହୁଏ। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିରିୟଡ଼ ଥାଏ ଗୋଟେ ପିଲା ପାଇଁ। ଯଦି ଏ ପିରିୟଡ଼ରେ ସିଏ ଷ୍ଟ୍ରଗଲ୍ କରି ନିଜକୁ ସର୍ଭାଇଭ୍ କରିଗଲା ବା ଗୋଟେ ଭଲ ପିଲା ନିଜକୁ ଯଦି କ୍ରିଏଟ୍ କରିଦେଲା, ତାହେଲେ ସେଇ ଜିନିଷଟା ତାର କ୍ୟାରିୟର ନେଇ ଚାଲେ ତାର ଲାଇଫ୍ ସାରା, ଆଉ ବହୁତ ବଡ଼ ବଡ଼ ଆଚିଭମେଣ୍ଟ ମଧ୍ୟ ସେ ତା ଲାଇଫରେ କରେ। The word adolescence is derived from Latin word meaning adolescere, which means to grow. ଯେହେତୁ ଏଇ ଫେଜ୍ରେ ସବୁଠୁ ଆମର ଅଧିକା ଗ୍ରୋଥ ହୁଏ ବା ଡେଭଲପମେଣ୍ଟ ହୁଏ, ସେଥିପାଇଁ ନାଁ ହେଇଛି ଆଡୋଲେସେନ୍ସ। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଆଡୋଲେସେନ୍ସ, କ'ଣ କ'ଣ କ୍ୟାରେକ୍ଟର ଥାଏ? ମେନଲି ଚାରିଟା କ୍ୟାରେକ୍ଟର ଥାଏ। ୱାନ୍ରେ ହେଲା ପିକ୍ ପିରିୟଡ଼, ଦୁଇ ଫିଜିକାଲ ଗ୍ରୋଥ, ତିନି ଫିଜିକାଲ କୋଅର୍ଡିନେସନ, ଚାରି ହେଉଛି ଡେଲି ଫୁଡ ରିକ୍ୱାରମେଣ୍ଟ। ପିକ୍ ପିରିୟଡ଼ରେ କ'ଣ କ'ଣ ହୁଏ? Development of bones and muscle. Peak ପିରିୟଡ଼ରେ ଆମର ବୋନ୍ ଆଉ ମସଲ ଡେଭଲପମେଣ୍ଟ ହୁଏ। ଇନକ୍ରିଜ ଇନ୍ ମୋଟର ଆକ୍ଟିଭିଟି, ଆମ ମୋଟର ଆକ୍ଟିଭିଟିଜରେ ଡେଭଲପମେଣ୍ଟ ହୁଏ। ଆମର ବ୍ରେନ୍ ପାୱାର ବଢ଼େ, ଆମର ଥିଙ୍କିଂ ପାୱାର ବଢ଼େ। ଫିଜିକାଲ ଗ୍ରୋଥ ସେକେଣ୍ଡରେ ଆଇଲା। ଆଧରେ କ'ଣ ହୁଏ ନା ଆମର ହାଇଟ୍ ଆଉ ୱେଟ୍ରେ ଇନକ୍ରିଜ ହୁଏ। Adolescence is period of physical growth which is marked by increases height and weight. ଆମର ହାଇଟ୍ ଆଉ ୱେଟ୍ର ଡେଭଲପମେଣ୍ଟ ଏଇ ପିରିୟଡ଼ରେ ବେଶୀ ହୁଏ। ଡେଭଲପମେଣ୍ଟ ଅଫ୍ ଫିଜିକାଲ ଷ୍ଟ୍ରକ୍ଚର, ଆଉ ଆମର ଫିଜିକାଲ ଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ ହେଇଥାଏ। Physical coordination. Physical coordination third ପଏଣ୍ଟରେ କ'ଣ ଲେଖା ହେଲା? Physical coordination between body parts and increases body part increases and shows high skilled performance in sports and dance. ଯାହାର ଫିଜିକାଲ କୋଅର୍ଡିନେସନ ଭଲ ଥାଏ, ସେ ହାଇ ସ୍କିଲ୍ ପରଫର୍ମାନ୍ସ କରିପାରେ। ଆଇଦର ସେ ସ୍ପୋର୍ଟସରେ ହେଲା, ନହେଲେ ଡ୍ୟାନ୍ସରେ ହେଲା, ନହେଲେ ଏନି କ୍ରିଏଟିଭିଟିରେ ହେଲା, ତାର ସେ କିଛି ଯଦି ପଟେରୀ ୱାର୍କ କଲା ହେଲା, ନହେଲେ କିଛି ଆର୍ଟର ହେଲା, କିଛି କିଛି ସବୁ ସ୍ପେଶିଆଲି ସ୍କିଲ୍ ଗୁଡ଼ାକ ଏଇ ଥ୍ରୁରେ ଡେଭଲପମେଣ୍ଟ ହେଇଥାଏ ପିଲାମାନଙ୍କ ଦେହରେ। Daily food requirement, need food for energy and physical development. ଯଦି ପିଲାଟା ଠିକ୍ ପୋଷଣ ପାଇଲା, ଫୁଡରୁ ଆମେ କ'ଣ ପାଉ? ପୋଷଣ ପାଉ। ଯଦି ଗୋଟେ ପିଲାଟିକୁ ଠିକ୍ ପରିମାଣର ଖାଦ୍ୟ ମିଳିଲା, ତାହେଲେ ତାର କୁ ଭଲ ଏନର୍ଜି ମଧ୍ୟ ମିଳିବ, ପ୍ଲସ୍ ଏନର୍ଜି ଦ୍ୱାରା ତାର ଫିଜିକାଲ ଡେଭଲପମେଣ୍ଟ ମଧ୍ୟ ଭଲ ହେବ। କ'ଣ କ'ଣ ନିଡ୍ ଦରକାର ଆମର ଆଡୋଲେସେନ୍ସ ପିରିୟଡ଼ରେ? The adolescent is neither a child nor a adult. ଯେହେତୁ ଗୋଟେ ଆଡୋଲେସେଣ୍ଟ ପିରିୟଡ଼ରେ ଯେଉଁମାନେ ଆମେ ତାକୁ ନା ଆମେ କ'ଣ କରିବା, ଆମେ ଛୋଟ ପିଲା ହିସାବରେ ଗଣିପାରିବା ନା ଗୋଟେ ଆଡଲ୍ଟ ହିସାବରେ ଗଣିପାରିବା। ତେଣୁକରି ସେ ଏ ପିରିୟଡ଼ରେ ଟିକେ ନିଜକୁ ବିରକ୍ତିଆ ଭାବନ୍ତି। ମାନେ ଆମେ ଗୋଟେ ଛୋଟ, ଆମକୁ ଗୋଟେ ତାଙ୍କର ଡିସିସନ ଗୋଟେ କୌଣସି ଜାଗାରେ ରହିନଥାଏ। ଗୋଟେ କଥା କହିଲେ ବି ରହିବନି। ହେ ଛୋଟ ପିଲାଟା, ତୁ କ'ଣ ଜାଣିଛୁ, ଯା। ଆଉ ତୁ ଛୋଟ ପିଲା ସାଙ୍ଗରେ ମିଶିଲାକୁ, ହେ ତାଙ୍କ ହିସାବରେ ତୁ ବେଶୀ ବଡ଼ ହେଇଗଲୁ, ତତେ ସେ ଜିନିଷଟା ମିଳିବନି। ବୁଝିହେଉଛି? ଏଇ ଟାଇପ୍ର ଫିଲ୍ ତାଙ୍କୁ ହୁଏ। ସେଥିପାଇଁ ସେ ଟିକେ ଟିକେ ବେଳେବେଳେ ଅନିଜି ଆଉ ଅନପ୍ଲିଜେଣ୍ଟ ଫିଲ୍ କରନ୍ତି। This fact is often omitted by the teachers and parents. Parents ଆଉ ଟିଚର ମାନଙ୍କ ଦ୍ୱାରା ଇଏ ଓମିଟେଡ୍ ହେଇପାରିବ। In this period, they can't able to take right decision in their life. So the parents and the teachers plays an important role to guide them for their bright future. ଯେହେତୁ ଏଇ ଟାଇମରେ ସେମାନେ ନା ଗୋଟେ ଆଡଲ୍ଟରେ ଗଣା ହୁଅନ୍ତି, ନା ଗୋଟେ ଚାଇଲ୍ଡରେ ଗଣା ହୁଅନ୍ତି, ତେଣୁକରି ସେମାନଙ୍କର ମାଇଣ୍ଡଟା ଏଥିରେ ମ୍ୟାଚୁଅର ହେଇନଥାଏ। ସେଥିଲାଗି ସେମାନେ କୌଣସି ରାଇଟ୍ ଡିସିସନ ନେଇପାରନ୍ତିନି ତାଙ୍କ ଲାଇଫରେ। କିନ୍ତୁ ତାଙ୍କର ଗାଇଡ ହିସାବରେ ବା କେୟାର ଟେକର ହିସାବରେ ତାଙ୍କର ଯଦି ପ୍ୟାରେଣ୍ଟସ୍ ଆଉ ଟିଚର ଯଦି ତାଙ୍କୁ ଠିକ୍ ସୁବିଧା ଦେଇକି ରଖିଲେ ବା ତାଙ୍କୁ ଠିକ୍ ଗାଇଡ କଲେ, ତାହେଲେ ସେ ତାଙ୍କର ଫ୍ୟୁଚରଟାକୁ ବ୍ରାଇଟ୍ କରିପାରିବେ। 4.2, genesis of problems during adolescence. କ'ଣ କ'ଣ ପ୍ରୋବ୍ଲେମ୍ ହେଲା? ମେନଲି ଆଠଟା ପ୍ରୋବ୍ଲେମ୍ ହୁଏ ଯେ ଆମର ଆଡୋଲେସେନ୍ସରେ। ଏକ ହେଉଛି ରାପିଡ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ଦୁଇ ପ୍ରୋବ୍ଲେମ୍ ଅଫ୍ ସେକ୍ସ, ତିନି ଇମୋସନାଲ ଇନଷ୍ଟାବିଲିଟି, ଚାରି ସେନ୍ସ ଅଫ୍ ଇନସିକ୍ୟୁରିଟି, ପାଞ୍ଚ ଆଡଜଷ୍ଟମେଣ୍ଟ, ଛଅ ମ୍ୟାଚୁରିଟି, ସାତ ସୋସିଆଲ ଭ୍ୟାଲ୍ୟୁଜ୍, ଆଠ ହେଲା ଇକୋନୋମିକ ଇଣ୍ଡିପେଣ୍ଡେନ୍ସ। ଏଇ ସବୁ ପ୍ରୋବ୍ଲେମ୍ ମେନଲି ଏଇ ଫ୍ୟାକ୍ଟର ଗୁଡ଼ାକ ଆମର ପ୍ରୋବ୍ଲେମ୍ କରେ ଆଡୋଲେସେନ୍ସ ପିରିୟଡ଼ରେ। ସେମାନଙ୍କୁ ସବୁ କଥା ଟିକେ ଅନକମ୍ଫର୍ଟେବୁଲ ଫିଲ୍ ହୁଏ। ଏଇସବୁ ଅସୁବିଧା ଯେହେତୁ ସେମାନେ ଗୋଟେ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ ଗଲେ, ତାଙ୍କର କିଛି ଫିଜିକାଲି ହେଲା କିମ୍ବା ମେଣ୍ଟାଲି ଡେଭଲପମେଣ୍ଟ ହୁଏ। ଯୋଉ ମେଣ୍ଟାଲି ଯୋଉଟା ଡେଭଲପମେଣ୍ଟ ହେଲା କିମ୍ବା ତାର ଫିଜିକାଲି ତା ବଡିରେ ଯେତିକି ଡେଭଲପମେଣ୍ଟ ହେଲା, ସେ ଜିନିଷଟାକୁ ସେ ସୋସାଇଟି ସହିତ ସହଜେ ସେୟାର କରିପାରନ୍ତିନି ବା ଆଡଜଷ୍ଟ କରିପାରନ୍ତିନି। ସେଥିପାଇଁ ସେମାନେ ଏଇ ଟାଇପ୍ର ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି। Rapid growth and development. The growth and development is so rapid that adolescent finds it difficult to cope up with it and feels awkward. ତାମାନେ ସେ ଯେତେବେଳେ ତାର ବଡିର କିଛି ଡେଭଲପମେଣ୍ଟ ହେଲା, ସପୋଜ ଗୋଟେ ଝିଅଟା ଏ ଷ୍ଟେଜରେ ସେ ତାର ଫିଜିକାଲ ଡେଭଲପମେଣ୍ଟକୁ ନେଇକି ସେ ସାଙ୍ଗ ପିଲାଙ୍କ ସହିତ ବି ସାଇ ଫିଲ୍ କରେ ଗୋଟେ ଜିନିଷ ସେୟାର କଲେ, କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ତାକୁ ଆକ୍ୱାର୍ଡ ଫିଲ୍ ହୁଏ, ସବୁବେଳେ ତାକୁ ଅସୁବିଧା ହୁଏ ସବୁ କଥାରେ। ଦୁଇ ହେଲା problem of sex. Sexual energy creates problem like anxiety, feeling of guilty, ମାନେ ତାଙ୍କୁ ସବୁବେଳେ ଗିଲ୍ଟି ଫିଲ୍ ହୁଏ। Adjustment problem leading the mental abnormalities. ଯେହେତୁ ଏମାନଙ୍କର ଆଡୋଲେସେନ୍ସ ପିରିୟଡ଼ରେ ବଡିରେ ସବୁ ଚେଞ୍ଜେସ୍ ହୁଏ ନା, ସେତେବେଳେ ତାଙ୍କୁ ଯେତେବେଳେ ବଡିରେ ଯେତେବେଳେ କିଛି ଚେଞ୍ଜ ହେଉଛି, ସେମାନେ କ'ଣ କରନ୍ତି? ତାକୁ ନେଇକି ପୁରା ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଏଇଟା କାହିଁକି ଏମିତି ହେଲା, ଏଇଟା ମୋ ସହିତ କାହିଁ ହେଲା, ଏଇ ସବୁ ପ୍ରକାର ଭାବନାରେ ସେ ଏତେ ନିଜକୁ ଷ୍ଟ୍ରେସ୍ ହୁଅନ୍ତି, ସେମାନଙ୍କର ମାନେ ସେମାନେ ଏମିତି ମେଣ୍ଟାଲି ଆବନର୍ମାଲିଟିସ୍ ଆସିଯାଏ, ସେମାନେ ଅଲଗା ପ୍ରକାର ଟିକେ ବିହେଭ୍ କରନ୍ତି। Emotional instability. It is a period of emotional imbalance, stress and strain. Emotional instability ରେ କ'ଣ ହୁଏ? ତାଙ୍କର ଇମୋସନାଲ ଇନବାଲାନ୍ସ ହୁଏ, ସେମାନେ ଷ୍ଟ୍ରେସ୍ରେ ଅଧିକା ଯାଆନ୍ତି। It develops more in the adolescent period. Adolescent ପିରିୟଡ଼ରେ ପୁଣି ଏଇଟା ଅଧିକ ଡେଭଲପମେଣ୍ଟ ହୁଏ। ସେମାନେ ସବୁବେଳେ ସବୁ କଥାରେ ନିଜକୁ ମାନେ ଇନସିକ୍ୟୁର ଫିଲ୍ କରନ୍ତି। Sense of insecurity. Adolescent have a physical, intellectual, emotional needs and are depend on parents for their fulfillment. ଯେତେବେଳେ ତାଙ୍କର ନିଜର ଯାହା ଆବଶ୍ୟକ ହୁଏ, ସେମାନେ କ'ଣ କରିବେ? କାହା ଉପରେ ଡିପେଣ୍ଡ ହେଲେ ବାବା ମାଙ୍କୁ କିଛି ମାଗିବେ, ନିଜର କିଛି ନଥାଏ ନା, ସେମାନଙ୍କର ଇନକମ୍ ସୋର୍ସ କିଛି ନଥାଏ। ସେଥିପାଇଁ ସେମାନେ ସବୁ କଥାରେ ପୁରା ସେଇ କଥାଟା ଭାବି ଭାବି ପୁରା ନିଜେ ନିଜେ ଦୁଃଖ ପାଆନ୍ତି, ପ୍ଲସ୍ ଚିଡ଼ଚିଡ଼ା ବି ହେଇଯାନ୍ତି। If these needs are completely ignored, sense of insecurity develops, which can be develop psychological problem. ତା ମାନେ ଯଦି ଗୋଟେ ପିଲାର ଯେତେବେଳେ ଏଇ ପିରିୟଡ଼ରେ ତାକୁ ସେ ପିଲାଙ୍କୁ ଦେଖିଲେ ତାର ବି ଇଚ୍ଛା ହବ ଏମିତି ଡ୍ରେସ୍ ପିନ୍ଧିବାକୁ, ତାର ଏମିତି ବୁଟ୍ ପିନ୍ଧିବାକୁ, କିମ୍ବା ସେ ଏମିତି ନିଜର କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ଯେତେବେଳେ ସେ ଚାହିଁବ, ସେତେବେଳେ ଯଦି ତାଙ୍କ ପ୍ୟାରେଣ୍ଟସ୍ ମାନେ ତାକୁ ସେ ଜିନିଷ ଯୋଗାଇ ଦେଲେ, ତାର ଆଜି ଦରକାର ବୁଟ୍ ଅଛି, କହିଦେଲେ କି ମୋତେ ଏଇଟା ଭଲ ଲାଗୁଛି, ମୁଁ ପିନ୍ଧିବି, ଯଦି ବାପା ମା ଦେଇଦେଲେ ତାହେଲେ ଠିକ୍ ଅଛି, ସେ ଖୁସି ହେଇଗଲା। କିନ୍ତୁ ଯଦି ବାପା ମା ସେ ଜିନିଷଟାକୁ ଫୁଲଫିଲ୍ କରିବା ପାଇଁ ସେମାନେ ଅସମର୍ଥ ହେଲେ, ସେତେବେଳେ ସେ ନିଜେ ଚାଇଲ୍ଡ କ'ଣ ଭାବେ? ନିଜକୁ ଇନସିକ୍ୟୁର ଭାବେ କି ଭାବେ ମୁଁ ଏମିତି ହେଲି, ମୋର କିଛି ଫ୍ୟାମିଲି ଦରକାର ନାହିଁ, ମୋ କଥାର କିଛି ଭ୍ୟାଲୁ ନାହିଁ, ଏଇ ଟାଇପ୍ର ଫିଲ୍ ତା ମନ ଭିତରେ ଆସେ। ଏଇ କଥାଟାକୁ ସେ ବାରମ୍ବାର ଭାବି ଭାବି ତା ମଧ୍ୟରେ କ'ଣ ମାଇଣ୍ଡରେ ସାଇକୋଲୋଜିକାଲ ପ୍ରୋବ୍ଲେମ ବି କ୍ରିଏଟ୍ ହେଇଯାଏ। Adjustment. Adolescent face adjustment problem with their parents, teachers and family members. ଯେହେତୁ ଏଇ ଏଜ୍ରେ ସେମାନଙ୍କର ଗ୍ରୋଥ୍ ଟାଇମ୍ଟା ଥାଏ, ସେମାନେ କାହା ସହିତ ବି ଆଡ଼ଜଷ୍ଟ କରିବାକୁ ଏତେ ଭଲ ପାଆନ୍ତିନି। ସ୍ପେସିଆଲି ବାପା ମାଙ୍କ ସହିତ ସବୁ କଥା ସେୟାର କରନ୍ତିନି, ଲୁଚାନ୍ତି ଏ ପିରିୟଡ଼ରେ କିଛି। ଟିଚରମାନଙ୍କୁ ଦେଖିକି କିଛି ମାନେ ଯୋଉଟା କିଛି ଭୁଲ କରିଥାଏ ତ ତାକୁ ସେମାନେ ଲୁଚେଇବାକୁ ଟ୍ରାଏ କରିବେ। ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ସେ କିଛି ସେୟାର କରିବା ପାଇଁ ଚାହାନ୍ତିନି। ସବୁବେଳେ ନିଜର ପର୍ସନାଲ, ଫ୍ୟାମିଲି ମେମ୍ବର ଧର ଆସିଲେ କି ମୋର ଏଇଟା ମୋର ପର୍ସନାଲ ରୁମ୍, ସେ ଆଉ କାହା ସହିତ ନିଜର ରୁମ୍ ବି ସେୟାର କରିବାକୁ ଭଲ ପାଆନ୍ତିନି, ସ୍ପେସିଆଲି ଏଇ ପିରିୟଡ଼ରେ, ମାନେ ଆଡୋଲସେନ୍ସ ପିରିୟଡ଼ରେ। ମ୍ୟାଚୁରିଟି କ'ଣ? ମ୍ୟାଚୁରିଟିର ପ୍ରୋବ୍ଲେମ୍ ଆସେ। Adolescent uses His intelligence to solve their problems, but lack of maturity, they became confused. ସେ ଚାହେଁ ନିଜ ଇଣ୍ଟେଲିଜେନ୍ସରେ ସେ ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ, ଯେହେତୁ ତାର ସେଥିରେ ମ୍ୟାଚୁରିଟି ନାହିଁ, ପୂର୍ବରୁ କିଛି ଅଭିଜ୍ଞତା ନାହିଁ, ତେଣୁକରି ସେ ଜିନିଷଟାକୁ କମ୍ପ୍ଲିଟ୍ ନ କରିପାରିଲେ ନିଜେ ନିଜେ ହିଁ କନଫ୍ୟୁଜ୍ ହେଇଯାଏ। Social problem. Adolescent faces problems in accepting customs, traditions, social values that he is unable to understand the reason behind it. Social problem କ'ଣ ହୁଏ ନା, ଧର ଏ ଜିନିଷଟା ଏମିତି ଗୋଟେ ପର୍ବ ହେଉଛି, ତାର ଗୋଟେ ପ୍ରଥା ଗୋଟେ ଅଲଗା ପ୍ରକାର ଅଛି, ଯୋଉଟାର ପ୍ରଥାର ସେ ତାର ମୂଳକୁ ଯାଇକି ଜାଣିପାରୁନି ଯେ ଆର ଅରିଜିନଟା କ'ଣ, କ'ଣ ପାଇଁ ଆମେ ଏମିତି କରିବା। ଯେତେବେଳେ ସେ ଜିନିଷଟାର ସେ କ'ଣ ତାର ରିଜିନଟା ନ ଜାଣିପାରେ, ସେ ନିଜେ ନିଜେ ହିଁ କନଫ୍ୟୁଜ ହେଇଯାଏ। Economics independence. The uncertainty of job after years of study creates a frustration in adolescence. ବେଳେବେଳେ ଆଡୋଲେସେନ୍ସ ପିରିୟଡ଼ ଯେହେତୁ ଅଧିକ ଦିନ ଯାକେ ଲାଷ୍ଟିଂ କରିଥାଏ, ସେତେବେଳେ ପିଲାମାନେ କିଛି ପଢ଼ିଦେଇଥିବେ, ପ୍ଲସ୍ ତାଙ୍କ ପାଖରେ କିଛି ଜବ୍ ନଥିବ। ତେଣୁକରି ସେମାନେ କ'ଣ କରନ୍ତି? ନିଜେ ନିଜେ ପୁରା ଦୁଃଖକୁ ପଳେଇଯିବେ। ସବୁବେଳେ ତାଙ୍କର ସେଇ କଥାକୁ ନେଇକି ତାଙ୍କ ମାଇଣ୍ଡରେ ଫ୍ରଷ୍ଟ୍ରେସନ୍ କ୍ରିଏଟ୍ ହେବ। ବୁଝିହେଲା? 4.3, adolescent groups, ତାକୁ ଆମେ କ'ଣ କହୁ? ଗ୍ୟାଙ୍ଗସ୍ ବୋଲି ବି କହୁ। Adolescence represents a period of rapid growth and development which emerges from later childhood to early childhood. କୋଉଠି ଏମର୍ଜ କରିଥାଏ? ଲାଟର ଚାଇଲ୍ଡହୁଡରୁ ଏର୍ଲି ଚାଇଲ୍ଡହୁଡ ଭିତରେ ଏଇ ପିରିୟଡ଼ଟା ଏମର୍ଜ କରିଥାଏ। The changes occur in child's physical, mental, social and emotional life. ଏଇ ଟାଇମ୍ରେ କ'ଣ ହୁଏ? ଚାଇଲ୍ଡର ଫିଜିକାଲ, ମେଣ୍ଟାଲ, ସୋସିଆଲ ଆଉ ଇମୋସନାଲ ଲାଇଫରେ ଚେଞ୍ଜେସ୍ ଆସିଥାଏ। ସେମାନଙ୍କର ଫିଜିକାଲ ଗ୍ରୋଥ ହେଇଥାଏ, ମେଣ୍ଟାଲ ଡେଭଲପମେଣ୍ଟ ହେଇଥାଏ, ସୋସିଆଲ ଆଟ୍ରାକ୍ସନ ବଢ଼ିଥାଏ ଆଉ ସେମାନଙ୍କ ସହିତ ଆଟାଚମେଣ୍ଟ ମଧ୍ୟ ବଢ଼ିଥାଏ। ଇମୋସନାଲ ଲାଇଫ, ସେମାନେ ବହୁତ ଇମୋସନାଲ ହେଇଯାନ୍ତି ସବୁ କଥାକୁ ନେଇକି। ତାଙ୍କର ଛୁଆବେଳେ କୌଣସି ପ୍ରକାର ଇମୋସନ ନଥାଏ ହସ କାନ୍ଦକୁ ଛାଡ଼ି, କିନ୍ତୁ various type of emotion ଏଇ ଟାଇମ୍ରେ ଡେଭଲପ କରେ। Gangs are groups of adolescents who share a common identity and a need. Gangs ଆମେ କାହାକୁ କହିବା? କିଛି ସେମ୍ ଗ୍ରୁପର ଆଡୋଲେସେଣ୍ଟ, ଧର ପିୟର ଗ୍ରୁପ ହେଲେ କିମ୍ବା ଗୋଟେ କ୍ଲାସରେ ପଢୁଥିବା କିଛି ପିଲା ମଧ୍ୟ ହେଲେ, ସେମାନେ ପିୟର ଗ୍ରୁପ ସହିତ ତାଙ୍କର ଇମୋସନକୁ ସେୟାର କରିଥାନ୍ତି। Child socialization changes rapidly after he goes to school. In later childhood, he loves to play and shares with his friends. This is called gang age. ଯୋଉ ଏଜ୍ରେ ଯେତେବେଳେ ସେ ଲାଟର ଚାଇଲ୍ଡହୁଡରେ ସେ ଯାଏ ନା ସ୍କୁଲକୁ, ଯେତେବେଳେ ଯାଏ, ସେ ପିଲାଙ୍କ ସହିତ ଖେଳିବାକୁ, ମିଶିବାକୁ, ତାଙ୍କର ଯୋଉ ଜିନିଷ ତାଙ୍କ ସାଙ୍ଗରେ ସେୟାର କରିବାକୁ, ଇଭେନ୍ ତାଙ୍କ ସହିତ ଟିଫିନ୍ ସେୟାର କରିବ, ତାଙ୍କ ସାଙ୍ଗରେ ଡେସ୍କ କି ବେଞ୍ଚ ହେଲା ସେୟାର କରିବ, ତାଙ୍କ ସାଙ୍ଗରେ ତାଙ୍କର ସବୁ ଫିଲିଙ୍ଗସକୁ ମଧ୍ୟ ସେୟାର କରେ, ଯୋଉ ସେଇ ଏଜ୍ଟାକୁ ସବୁ କୁହନ୍ତି ଗ୍ୟାଙ୍ଗ ଏଜ୍। କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଥାଏ? Adolescents are motivated by peer pressure and are involved in various activities. He is able to fulfill some needs by peer groups, provides entertainment like game, etc. Gender stereotype plays a vital role in this gang age. Teens join group for finding jobs. ବୁଝିହେଲା କ'ଣ କ'ଣ କ୍ୟାରେକ୍ଟର୍ସ ରହିଲା? ଏଗୁଡ଼ା ତମେ ଡାଇରେକ୍ଟ ହିଁ ଲେଖିବ। ଚାହିଁବ ଯଦି ଅଧିକା ତମ ହିସାବରେ ଆଉ କିଛି ବି ପଏଣ୍ଟ ଆଡ୍ କରିପାରିବ କିମ୍ବା ଗୋଟେ ଗୋଟେ ପଏଣ୍ଟକୁ ଅଧିକ ଏଲଙ୍ଗେସନ କରି ମଧ୍ୟ ଲେଖିପାରିବ। ବାସ୍, କନସେପ୍ଟକୁ ଭଲସେ ବୁଝିବ। ତମ ନିଜ ଓନ୍ ଆଇଡିଆରେ, ନିଜ ଲାଙ୍ଗୁଏଜରେ ତମେ ଚାହିଁଲେ ବି ସବୁର ଆନ୍ସର ତମେ ଦେଇପାରିବ।